ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ଅବହେଳା ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ। ଏନ୍ଏଚ୍ଏଆଇ ନାଁରେ ମାମଲା ରୁଜୁ କଲା ଘଟଗାଁ ପୋଲିସ। ସୁରକ୍ଷା ପାଇଁ ନେଇନାହିଁ ପଦକ୍ଷେପ। ପାଟ୍ରୋଲିଂ ନ ହେବା ଯୋଗୁଁ ବାରମ୍ବାର ଘଟୁଛି ଦୁର୍ଘଟଣା। ଗତକାଲି ଘଟଗାଁରେ ଘଟିଥିବା ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଯାଇଥିଲା 8 ଜୀବନ। ଏକାସଙ୍ଗରେ ଜଳିଲା 8 ଜଣଙ୍କ ଜୁଇ। କାନ୍ଦ ବୋବାଳିରେ ଫାଟି ପଡ଼ିଲା ସାନଖେମୁଣ୍ଡି ବ୍ଲକ ପୋଡ଼ାମାରି ଏବଂ ବତାଗଡ଼ ଗାଁ। ଅଞ୍ଚଳରେ ଶୋକାକୁଳ ପରିବେଶ। ଗତକାଲି କେନ୍ଦୁଝର ଘଟଗାଁରେ ଘଟିଥିଲା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପ୍ରାଣ ହରାଇଥିଲେ 8 ଜଣ। ଅନୁକମ୍ପା ସହାୟତା ରାଶି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଭାଇ ଭଉଣୀଙ୍କ ସଲିଳ ସମାଧି। ବାରିପଦା ଜ୍ୟୋତିପୁର ମାଝୀ ସାହିରେ ଅଘଟଣ। 6 ବର୍ଷର ଝିଅ ମାହ୍ଲ ଏବଂ 2 ବର୍ଷର ପୁଅ କାର୍ତ୍ତିକ ମାଝୀ ମୃତ। ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ଖସିଗଲା ଗୋଡ଼। ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ବ୍ୟବଚ୍ଛେଦ ପାଇଁ ପଠାଗଲା ପିଆର୍ଏମ୍ ମେଡିକାଲ। ବିରୁଡ଼ି କାମୁଡ଼ାର ଦେଶୀ ଚିକିତ୍ସା। ସ୍କୁଲରେ ଆହତ ଛାତ୍ରୀଙ୍କ ଶରୀରରେ ଲୁହା ରଡ୍ରେ ଶିକ୍ଷୟିତ୍ରୀ ଦେଲେ ଚେଙ୍କ। ଛାତ୍ରୀ ଗୁରୁତର। ଖୋର୍ଦ୍ଧା ଜିଲ୍ଲା ଅସରଳା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଘଟଣା। ଭୁଲ ମାନିଲେ ଶିକ୍ଷୟିତ୍ରୀ। କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଲେ ପ୍ରଧାନ ଶିକ୍ଷକ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରେ ବୁଲୁଛି ମହାରାଷ୍ଟ୍ରର ମହାବଳ। ବନ୍ଧଗୁଡ଼ା ଗାଁ ନିକଟରେ ମଇଁଷି ଛୁଆକୁ କଲା ଶିକାର। ଲୋକଙ୍କୁ ସତର୍କ କରୁଛି ବନ ବିଭାଗ। ନୂଆପଡ଼ା ଜିଲ୍ଲାରେ ପୁଣି ବାଘ ଆତଙ୍କ। ସୁନାବେଡ଼ା ଅଭୟାରଣ୍ୟର ସୋସେଙ୍ଗ ଗାଁରେ ବାଛୁରୀକୁ ମାରି ଖାଇଲା କଲରା ପତରିଆ। ବନ କର୍ମଚାରୀଙ୍କ ଅନୁଧ୍ୟାନ। ସରିଲା ଅପେକ୍ଷା, ଘରକୁ ଫେରିଲେ ଶ୍ରମବୀର। ଗାଁରେ ଅଦିନିଆ ଦୀପାବଳି ପାଳିଲେ ଲୋକ। ଉତ୍ତରକାଶୀ ସୁଡ଼ଙ୍ଗରୁ ଉଦ୍ଧାର 4 ଶ୍ରମିକଙ୍କୁ ବିରାଟ ପଟୁଆରରେ କରାଗଲା ସ୍ୱାଗତ। ଭୁବନେଶ୍ୱର ଫେରିବା ପରେ ଗତକାଲି ମୁଖ୍ୟମନ୍ତ୍ରୀଙ୍କୁ କରିଥିଲେ ସାକ୍ଷାତ। 2 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚାକିରି ଛାଡ଼ି ସାଜିଲେ ଚାଷୀ। ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟକୁ ବି ଦେଲେ ନିଯୁକ୍ତିର ସୁଯୋଗ। ସ୍ୱତନ୍ତ୍ର ପରିଚୟ ସୃଷ୍ଟି କଲେ ବଲାଙ୍ଗୀର ରିନବଚନ ଗାଁର ସୀତାକାନ୍ତ। ପ୍ରାଣୀ ଏବଂ ମତ୍ସ୍ୟ ସମ୍ପଦ ବିଭାଗ ପକ୍ଷରୁ ମିଳିଛି ସହାୟତା। ଧଳା ଘୁଷୁରୀ ସହିତ ବିଭିନ୍ନ ଚାଷ କରି ହୋଇପାରିଛନ୍ତି ଲାଭବାନ। କୋଣାର୍କ ଏବଂ ବାଲୁକା କଳା ଉତ୍ସବ ଉତ୍କଳୀୟ ସଂସ୍କୃତି ଓ ଐତିହ୍ୟର ବାର୍ତ୍ତା। ଦେବଦେବୀଙ୍କ ବାଲି ପ୍ରତିମା ବଖାଣୁଛି ଶ୍ରଦ୍ଧାଳୁଙ୍କ ଭକ୍ତି ଭାବନା। ଦିଆଗଲା ସଂସ୍କୃତି ଓ ଐତିହ୍ୟ ସୁରକ୍ଷାର ବାର୍ତ୍ତା। ସେପଟେ ପ୍ରଥମ ସନ୍ଧ୍ୟାରେ ମନମୋହିଲା ଓଡ଼ିଶୀ ଏବଂ ଭାରତନାଟ୍ୟମ ଉପଭୋଗ କଲେ ଦେଶ ବିଦେଶର ପର୍ଯ୍ୟଟକ।